ଦେହରେ ୟୁନିଫର୍ମ, ମନରେ ଅଦମ୍ୟ ଉତ୍ସାହ, କିଛି କରି ଦେଖାଇବାର ଜୋଶ। ଏକା ସାଙ୍ଗରେ ପଡୁଛି ଗୋଡ଼, ଉଠୁଛି ହାତ। ଦୂରରୁ ଦେଖିଲେ କେବଳ ଗୋଟିଏ ଟ୍ରୁପ୍ର ଶୃଙ୍ଖଳା ହିଁ ଦିଶୁଛି। ଏମାନେ ଦିଲ୍ଲୀ କର୍ତ୍ତବ୍ୟ ପଥରେ ଜଲବା ଦେଖାଇବାକୁ ରେଡି ଥିବା ଓଡ଼ିଶା ଏନସିସି କଣ୍ଟିଜେଣ୍ଟ। ଭୁବନେଶ୍ୱର ସୈନିକ ସ୍କୁଲ ପରେଡ୍ ଗ୍ରାଉଣ୍ଡରେ ଜୋରସୋରରେ ଏନେଇ ଚାଲିଛି ପ୍ରସ୍ତୁତି। ପରେଡ୍ ଗ୍ରାଉଣ୍ଡରେ ଝାଳ ବୁହାଉଛନ୍ତି ବିଭିନ୍ନ ଜିଲ୍ଲାରୁ ବଛା ହୋଇ ଆସିଥିବା କ୍ୟାଡେଟ୍ମାନେ। ଆସନ୍ତା ଜାନୁଆରୀ 26ରେ ଦିଲ୍ଲୀରେ ରିପବ୍ଲିକ ଡେ ପରେଡ୍ରେ ସାମିଲ ହେବେ ବଛା ଯାଇଥିବା ଏହି 127 ଜଣ କ୍ୟାଡେଟ୍। ଏନେଇ ଗଲା ମାସେ ହେଲା ଭୁବନେଶ୍ୱରରେ ଅନ୍ତିମ ପର୍ଯ୍ୟାୟ ପ୍ରସ୍ତୁତିରେ 10ରୁ 12 ଘଣ୍ଟା ଏଇଭଳି ଜି ଜାନ୍ ଲଗାଇ ପ୍ରାକ୍ଟିସ୍ କରୁଛନ୍ତି କ୍ୟାଡେଟ୍।
पहले इनका सिलेक्शन किया करके इनका ट्रेनिंग और ट्रेनिंग करवा के पिछले एक महीने से तकरीबन हर रोज़ 10 से 12 घंटा ट्रेनिंग चल रहा है, क्योंकि ये सख्त ट्रेनिंग करेंगे तभी जाके दिल्ली में सक्सेसफुल होंगे एंड फाइनल के लिए भी सिलेक्ट होंगे। मुझे उम्मीद है कि इस बार उड़ीसा का जो कंटिजेंट जा रहा है वहाँ पे, वो काफ़ी अच्छे स्तर पे स्टेट का नाम रोशन करेगा। और जैसे यहाँ पे आपने देखा अभी कि इनकी प्रैक्टिस में हमने कोई कमी नहीं छोड़ी है, काफ़ी सख्ती बरती है।
ସବୁ ଇଚ୍ ଆଣ୍ଡ ଏଭ୍ରି କ୍ୟାଡେଟ୍ ସମସ୍ତେ ଏତେ ଟ୍ରାଏ କରୁଛନ୍ତି କି ଓଡ଼ିଶାକୁ ନମ୍ବର ୱାନ୍ରେ ର୍ୟାଙ୍କରେ ଆଣିବାକୁ। ତ ବହୁତ ହି ଗର୍ବ ଅନୁଭବ କରୁଛି କି ଆଉ ଆମେ ସମସ୍ତେ ଟ୍ରାଏ କରିବୁ କି ଓଡ଼ିଶା ଯେମିତି ନମ୍ବର ୱାନ୍ ର୍ୟାଙ୍କରେ ଆସୁ।
ଆମେ ବର୍ତ୍ତମାନ ବହୁତ ଖୁସି ଲାଗୁଛି, ଗର୍ବର କଥା ଯେ ଆମେ ଯେତିକି କ୍ୟାଡେଟ୍ ଏଇଠି ଅଛୁ, ଆମେ ରିପବ୍ଲିକ୍ ଡେ କ୍ୟାମ୍ପରେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବୁ ଅଲ୍ ଇଣ୍ଡିଆ ଲେଭେଲରେ। ଦୀର୍ଘ 40 ଦିନ ହେଲା କ୍ୟାମ୍ପ ଚାଲିଥିଲା। 40 ଦିନରେ କଣ୍ଟିନ୍ୟୁ ସେଡ୍ୟୁଲ୍, ବିଜି ସେଡ୍ୟୁଲ୍ ଥିଲା। ଓଡ଼ିଶାକୁ କେମିତି ଫାଷ୍ଟ ପୋଜିସନରେ ଆଣିବା, ସେଥିପାଇଁ ବହୁତ ମେହନତ କରିଛନ୍ତି ଆଉ କ୍ୟାଡେଟ୍ ମାନେ ମଧ୍ୟ ନିଜର ପରିଶ୍ରମ ଦେଇଛନ୍ତି। ଆଉ ଆମେ ଆଶା କରୁଛୁ ଯେ ଓଡ଼ିଶାକୁ ଆମେ ରିପ୍ରେଜେଣ୍ଟ କରିବୁ, ଫାଷ୍ଟ ପୋଜିସନରେ ଆଣିବୁ ଦିଲ୍ଲୀରେ।
ରାଜ୍ୟର ବିଭିନ୍ନ ଜିଲ୍ଲାର 75,000 କ୍ୟାଡେଟ୍କୁ ନେଇ ଆରମ୍ଭ ହୋଇଥିଲା ପ୍ରାଥମିକ ପର୍ଯ୍ୟାୟ ଚୟନ ପ୍ରକ୍ରିୟା। ଶାରୀରିକ ପରୀକ୍ଷା, ଡ୍ରିଲ୍, ଫାୟାରିଂ, କଲଚରାଲ ଭଳି ବିଭିନ୍ନ ରାଉଣ୍ଡରେ ଫାଇନାଲକୁ ଉନ୍ନୀତ ହୋଇଛନ୍ତି 127 ଜଣ କ୍ୟାଡେଟ୍। ଆସନ୍ତା 26 ତାରିଖ ଯାଏଁ ଚାଲିବ ଏହି କଠିନ ତାଲିମ ପ୍ରକ୍ରିୟା। ଏହାପରେ ଆସନ୍ତା 28 ତାରିଖରେ ସମସ୍ତ କ୍ୟାଡେଟ୍ ବିମାନରେ ଦିଲ୍ଲୀ ଯାତ୍ରା କରିବେ ବୋଲି ସୂଚନା ମିଳିଛି।
ଦୀର୍ଘ 30 ଦିନ ହେଲା ଆମର ତିନୋଟି କ୍ୟାମ୍ପରେ କ୍ୟାଡେଟ୍ ମାନଙ୍କୁ ଆମର instructor staff, officers, trainees, GCIs and training staff ସମସ୍ତେ ତାଙ୍କୁ ବହୁତ ଭାବରେ ଟ୍ରେନିଂ ଦେଇଛନ୍ତି। ଡ୍ରିଲ୍ରେ, ପ୍ୟାରେଡ୍ରେ, କଲଚରାଲ ଇଭେଣ୍ଟସରେ ଟ୍ରେନିଂ ଦିଆଯାଇଛି। କେବଳ ମୁଁ ଆଶାବାଦୀ ନୁହେଁ, କନଫିଡେଣ୍ଟ ଅଛି, ସେଲ୍ଫ କନଫିଡେଣ୍ଟ। କେବଳ ମୁଁ ନୁହେଁ, ଆମର ଏଣ୍ଟାୟାର ଟ୍ରେନିଂ ଟିମ୍ କନଫିଡେଣ୍ଟ ଅଛନ୍ତି ଯେ ଏଇ ବର୍ଷ ନିଶ୍ଚୟ ଭାବରେ ଓଡ଼ିଶା କଣ୍ଟିଜେଣ୍ଟ ଦିଲ୍ଲୀରେ କିଛି ନା କିଛି କରିବେ, ଯୋଉଟା ପାଇଁ କେବଳ ମୋ ପାଇଁ ନୁହେଁ, ପୁରା ସମ୍ପୂର୍ଣ୍ଣ ଓଡ଼ିଶା ପାଇଁ ଏକ ଗୌରବର ମୁହୂର୍ତ୍ତ ରହିବ।
ଆପଣ ଦେଖିପାରୁଥିବେ, ଏଇଠି ଆମର ଆରଡିସି ଟ୍ରେନିଂ କ୍ୟାମ୍ପ ଚାଲିଛି, ଯୋଉଟାକି ରିପବ୍ଲିକ ଡେ କ୍ୟାମ୍ପ ପ୍ରତିବର୍ଷ ଦିଲ୍ଲୀରେ ହୁଏ ଜାନୁଆରୀ 1ରୁ ଜାନୁଆରୀ 30 ତାରିଖ ପର୍ଯ୍ୟନ୍ତ। ଆଉ ବିଗତ 30 ଦିନ ମଧ୍ୟରେ ଆମେ ଅନ୍ୟ ବିଭିନ୍ନ ଜାଗାରେ ଟ୍ରେନିଂ ନେଇକି ଆସିଛୁ। ସିଲେକ୍ସନ କ୍ୟାମ୍ପ ହେଲା ପ୍ରଥମ ୟୁନିଟ୍ ଲେଭେଲରେ, ତାପରେ ଗ୍ରୁପ ଲେଭେଲରେ, ତାପରେ ଆମେ ଏଇଠି ଟ୍ରେନିଂ ପାଇଁ ଅଛୁ। ଆଉ ଏବେ by the end of this month, December 28ରେ ଆମେ ବାଇ ଫ୍ଲାଇଟ୍ ଯିବୁ ଦିଲ୍ଲୀକୁ।
ଚଳିତ ବର୍ଷ ଦିଲ୍ଲୀରେ ଓଡ଼ିଶା ଏନସିସି କଣ୍ଟିଜେଣ୍ଟ ନିଶ୍ଚୟ ରାଜ୍ୟ ପାଇଁ ଗୌରବ ଆଣିବ ବୋଲି ଆଶା ରଖିଛି। ଭୁବନେଶ୍ୱରରୁ ଉଜ୍ଜଳ ପରିଡ଼ା ଏବଂ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।